ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାହାଲାଗି ପକ୍କା ଘର, କାହାଲାଗି ଭତ୍ତା। ନିର୍ବାଚନ ସମୟରେ ନେତାମାନଙ୍କ ଗ୍ରାମରେ ମାଳ ମାଳ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ ନେତାମାନଙ୍କ ଦେଖା ମିଳେ ନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅନ୍ତର୍ଗତ ମାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଅଟାଲ ଗ୍ରାମରେ ରହୁଥିବା ନିରାଶ୍ରୟ ବୃଦ୍ଧା ପ୍ରତିମା କମାର ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିଏ ମିଳୁନାହିଁ। ସରକାର ସାମାଜିକ ସୁରକ୍ଷା ପାଇଁ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଅସହାୟ ବୃଦ୍ଧ ବୃଦ୍ଧା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ସହ ବାସହୀନମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଗୃହ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ରହିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ଗ୍ରାମ ପଞ୍ଚାୟତର ବଡ଼ଅଟାଲ ଗ୍ରାମର ପ୍ରତିମା କମାର। ବୟସ 72 ବର୍ଷ ବୟସ। ସ୍ୱାମୀ ବହୁ ବର୍ଷ ହେଲା ଆରପାରିକୁ ଚାଲିଯାଇଥିବା ବେଳେ ପ୍ରତିମା କମାର ଏକୁଟିଆ, ପୁଅ ନାହିଁ କି ଝିଅ ନାହିଁ। ଏକୁଟିଆ ଏକ ଭଙ୍ଗା ଦଦରା ଘରେ ପଡ଼ି ରହୁଥିବା ବେଳେ କେତେବେଳେ ଖାଆନ୍ତି ତ ଅନ୍ୟ କେତେବେଳେ ଖାଆନ୍ତି ନାହିଁ। ସାହି ପଡ଼ିଶା ସାହା ଭରସା, ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସରକାର ବିଭିନ୍ନ ଯୋଜନାର ସୁଫଳ ପାଇବାକୁ ଆଶା ବାନ୍ଧିଥିଲେ, କିନ୍ତୁ ଏପରିକି ବାସଗୃହ ଓ ସରକାରୀ ଭତ୍ତା ପାଇଁ ପ୍ରଶାସନଠାରେ ଆବେଦନ କରିଥିଲେ ମଧ୍ୟ ଦୀର୍ଘଦିନ ପରେ ପ୍ରଶାସନ ସମସ୍ତ ସହାୟତା ମିଶାଇ ଗୋଟିଏ ରାସନ କାର୍ଡ଼ ଧରାଇ ନିଜ ଦାୟିତ୍ୱ ତୁଲାଇ ଦେଇଥିବାର ଦେଖିବାକୁ ମିଳିଛି। ପ୍ରତିମା କମାର ବହୁ ଗୁହାରି କରି ଥକି ପଡ଼ିଥିବା ବେଳେ ଶେଷରେ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ପ୍ରତିମା କମାରଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସହ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଲେ ସରକାରୀ ଯୋଜନାରୁ ଜଣେ ଗରିବ ବିଧବା ମହିଳା ପ୍ରତିମା କମାର ଉପକୃତ ହୋଇପାରନ୍ତା। ବ୍ଲକ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପ୍ରତିମା କମାରଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନା ଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ବାବୁ।